ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ତୃତୀୟ ଅଧ୍ୟାୟ ଆଲୋଚନା କରିବା। ନାଭି ନିସନ୍ତାନ ଥିବାରୁ ପତ୍ନୀ ମେରୁଦେବୀଙ୍କ ସହିତ ପୁତ୍ର କାମନାରେ ଯଜ୍ଞ ପୁରୁଷ ଭଗବାନଙ୍କର ଆରାଧନା କଲେ। ଶ୍ରୀ ଭଗବାନ ଆବିର୍ଭୂତ ହେବାରୁ ଋତ୍ୱିକମାନେ ତାଙ୍କର ସ୍ତୁତି କରନ୍ତି ଏବଂ ନାଭି ଭଗବାନଙ୍କ ସଦୃଶ ପୁତ୍ର ଲାଭ କରିବାକୁ ଚାହାନ୍ତି ବୋଲି ନିବେଦନ କରନ୍ତି। ଭଗବାନ ସ୍ୱକୀୟ ଅଂଶରେ ନାଭିଙ୍କର ପୁତ୍ର ରୂପରେ ଅବତୀର୍ଣ୍ଣ ହେବାକୁ ପ୍ରତିଶ୍ରୁତି ଦିଅନ୍ତି ଏବଂ ସର୍ତ୍ତ ଅନୁସାରେ ମେରୁଦେବୀଙ୍କ ଗର୍ଭରୁ ଭୂମିଷ୍ଠ ହୁଅନ୍ତି। ଶ୍ରୀ ଶୁକ ଉବାଚ। ଅଗ୍ନିଧ୍ର ସୁତଙ୍କ ମଧ୍ୟରେ ନାଭିର ପୁତ୍ର ନୋହିବାରେ ଇଚ୍ଛା ହୁଅଇ ପୁତ୍ର ଠାରେ ପତ୍ନୀ ମେରୁ ଦେବୀର ଠାରେ। ଭଗବାନ ଯଜ୍ଞ ପୁରୁଷେ ତାହାଙ୍କୁ ଭଜିଲା ବିଶ୍ୱାସେ। ନାଭି ଯେ ଶୁଦ୍ଧ ଭାବ ଧରି ମନ୍ତ୍ରେ ଆହୁତି ହବି ଭରି। ତାହାର ଶୁଦ୍ଧ ଭାବୁ କରି ଯଜ୍ଞେ ପ୍ରସନ୍ନ ନରହରି। ଭଗବାନ ଭକ୍ତର ଲକ୍ଷଣ ଯେ ଧର୍ମ ଆତ୍ମାର କାରଣ। ରାଜାର ସନ୍ତୋଷ ନିମନ୍ତେ ସ୍ୱଇଚ୍ଛା ଅତି ସୁଖ ଚିତ୍ତେ। ମନ ନୟନ ହୃଦ ଦେଶେ ଆନନ୍ଦ କଲେ ଯେ ପ୍ରକାଶେ। ତେଜେ ବିରାଜମାନ ହୋଇ କୌସ୍ତୁଭ ମଣି ବିରାଜଇ। ବିରାଜେ ମର୍କତ କୁଣ୍ଡଳ ନିର୍ମିତ ମୁକୁଟ ଶିରର। ଯେ ଯଜ୍ଞ ବ୍ରତ ବିପ୍ରଙ୍କର ଉତ୍ସବ ହୋଇଛି ହୃଦର। ନିର୍ଧନ ଗୃହେ ପାଇ ଧନ କୋଟି ନିଧି ପ୍ରାପ୍ତ ଯେ ସନ। ତେମନ୍ତ ହୋଇ ଦ୍ୱିଜଗଣେ ଯଜ୍ଞରେ ଥିଲେ ଯଜମାନେ। ପରମ ବ୍ରହ୍ମଙ୍କୁ ସେ ପାଇ ନମିଲେ ଶିରେ କର ଦେଇ। ଭୋ ନାଥ ପରମ କାରଣ ତୁମ୍ଭର ଆମ୍ଭେ ଭୃତଗଣ। ସର୍ବପୂଜିତ ତୁ ଠାକୁର ସେବା ଯେ ଘେନ ତୁ ଆମ୍ଭର। ଏ ତୋର ଚରଣାରବିନ୍ଦେ ନମିବୁ ମନର ଆନନ୍ଦେ। ତୋର ଭିଆଣ ଏ ଜଗତ ପ୍ରକୃତି ପୁରୁଷ ସଞ୍ଜାତ। ତ୍ରିଗୁଣେ ଜୀବ ବନ୍ଦୀ ହୋଇ ଏ ଜୀବ ସଂସାରେ ଭ୍ରମଇ। ସୃଷ୍ଟିର କର୍ତ୍ତା ଯେତେ ଜନ ସେ ସର୍ବ ତୋହର ଅଧୀନ। ଭୋ ନାଥ ତୋହର ମହିମା ସଂସାରେ କେ କରିବ ସୀମା। ସାକ୍ଷାତେ ନୋହଇ ଗୋଚର ଭୋ ପ୍ରଭୁ ରୂପ ଗୁଣ ତୋର। ତୋହର ନାମ ଉଚ୍ଚାରଣ ସକଳ ପାପ ବିଧ୍ୱଂସନ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁ ନାଥ କରୁଣା ସାଗର। ମଲ୍ଲିକା ଦୁର୍ବାଦଳ ସାର ପୂଜନ୍ତି ତୋହର ପୟର। ତେଣେ ତୁ ପରମ ସନ୍ତୋଷ ପ୍ରସନ୍ନ ହୁଅ ହୃଷିକେଶ। ଶିଶୁଙ୍କ ବୁଦ୍ଧି ଯେ ଶିଶୁଙ୍କ ବୁଦ୍ଧି ଯେ ଯଶନେ ତେମନ୍ତ ପ୍ରାୟ ଆମ୍ଭମାନେ। ପରମ ଦୟାଳୁ ସାଗର ରାଜାଙ୍କୁ ପ୍ରଭୁ ଦୟା କର। ଏମନ୍ତ ସ୍ତୁତି ଶୁଣି ତୋଷ ଜଗତ ପ୍ରଭୁ ଯେ ଅଶେଷ। ରାଜାର ଚକ୍ଷୁ ଯେ ଗୋଚରେ ହଇଲେ ଅତି ମନୋହରେ। ପୁଣି କହନ୍ତି ଋଷିଗଣ, ଭୋନାଥ ସାବଧାନେ ଶୁଣ। ଜ୍ଞାନ ଆନନ୍ଦେ ପାପ ବହି ତୋ ପାଦ ପଦ୍ମ ଯୁଗ ଧାଇ। ଯେ ଆତ୍ମାରାମ ମୁନିଗଣେ ସେବନ୍ତି ତୋହର ଚରଣେ। ଏ ତୋର ଗୁଣ ଜ୍ଞାନମାନ କରନ୍ତି ଅବିରତେ ଧ୍ୟାନ। ତୁ ନାଥ ଅଖିଳ ଠାକୁର, ପରମ ମଙ୍ଗଳର ଘର। ଆମ୍ଭେ କିଙ୍କର ହୀନ ଜନ, କରିବୁ କାହିଁ ତୋ ସ୍ମରଣ। ସକଳ କଳୁଷ ନାଶନ ନିର୍ମଳ ତୋ ଗୁଣ ଗାୟନ। ଆମ୍ଭର ମରଣ ଦଶାରେ ତୋ ନାମ ହେବ କି ମନରେ। ଏମନ୍ତ କୃପା ପ୍ରଭୁ କର ଅଖିଳ ବ୍ରହ୍ମାଣ୍ଡ ଠାକୁର। ଏବେ ତୁ ଶୁଣି ଭାବଗ୍ରାହୀ ଏ ରାଜା ପୁତ୍ର କାମୀ ହୋଇ। ତୋର ପ୍ରସାଦେ ଏ କୁମରେ ମାଗଇ ତୋର ସଦୃଶରେ। ଏ ସର୍ବଭୋଗ ମୋକ୍ଷପଦ ସକଳ ଦେଉ ତୁ ଗୋବିନ୍ଦ। ନିର୍ଧନ ପ୍ରାଣୀ ଯେ ଯେ ସନେ ମାଗନ୍ତି ଧନବନ୍ତ ଜନେ। ଏଥୁ ଅନ୍ତରେ ସେ ରାଜନ ନିଶ୍ଚଳ ଚିତ୍ତେ କରେ ଧ୍ୟାନ। ଈଶ୍ୱର ମୁଖକୁ ସେ ଚାହିଁ ହରଷେ ବଚନ ବୋଲଇ। ଭୋନାଥ ପରମ ମଙ୍ଗଳ ପ୍ରସନ୍ନ ହୁଅ ଆଦିମୂଳ। ଏ ତୋର ଚରଣାରବିନ୍ଦ ଆଶ୍ରୟ ନ କରି ଗୋବିନ୍ଦ। ଏ ଭବ ସାଗରୁ ଯେସନ ଯାହାରେ ନୁହନ୍ତି ଅଭିନ୍ନ। ତୋର ଚରଣେ ନ ଭଜନ୍ତି ଅଜ୍ଞାନେ ସଂସାରେ ପଡ଼ନ୍ତି। ସକଳ ଭର୍ତ୍ତା ତୁ ଈଶ୍ୱର, ତୋର ଭିଆଣ ଏ ସଂସାର। ଅଖିଳ ବୃନ୍ଦାରକ ଗଣ ସେବନ୍ତି ସେ ପ୍ରଭୁ ଚରଣ। ଏମନ୍ତ ନାଭି ସ୍ତୁତି ଶୁଣି ଦେବାଧିଦେବ ଶିରୋମଣି ସଦୟେ ଚାହିଁ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। ହେ ସର୍ବମୁନି ଜନ ଯେତେ ସ୍ତୁତିରେ ବଶ କଲ ମୋତେ। ମୋହର ରୂପ ତ ପାର, ମୋହର ରୂପ ତ ପାର, କି ରୂପେ ହୋଇବି କୁମର। ତପସ୍ୟା ବ୍ରହ୍ମ ବାକ୍ୟମାନ ବ୍ୟର୍ଥ ହୋଇବ କେସନ। ବ୍ରହ୍ମାର କୂଳ ଏହୁଅଇ ମୋହର ପାଳିବା ଯୋଗାଇ। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇ। ରାଜାର ହିତେ ମୁନିଗଣ ଶୁଣିଲେ ଏମନ୍ତ ବଚନ। ଏତେ କହିଣ ନାରାୟଣ ଅଗ୍ନିରେ ହେଲେ ଅନ୍ତର୍ଦ୍ଧାନ। ଏମନ୍ତେ ମୁନିଗଣ ହେରି ପ୍ରସନ୍ନ କରାଇଲେ ହରି। ରାଜାର ପ୍ରିୟ ଭାବ ହୋଇ ସେ ପ୍ରଭୁ ମେରୁ ଦେବୀ ଠାଇଁ। ସଂସାରେ ଧର୍ମ ଆଚରଣ ଅବତରିଲେ ନାରାୟଣ। କହଇ ବିପ୍ର ଜଗନ୍ନାଥ ରାଜା ଯଜ୍ଞ ସ୍ତୁତି ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ପଞ୍ଚମ ସ୍କନ୍ଧେ ରାଜା ଯଜ୍ଞ ସ୍ତୁତି ଚରିତେ ନାମ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।